ଚାନ୍ଦମାରିଟା ଦଶମୀ ଦିନ ଯେନ୍ ଆମର୍ ରାବଣ ମାରିଥିଲା, ସେଥିର୍ଲାଗି ବୋଲିକିରି ଚାନ୍ଦମାରି ଓଷା କରାଯାଏସି। ଆଉ ସେଟା ପରମ୍ପରାର ପୂର୍ବରୁ ଚଲି ଆସୁଛି ବୋଲେ 1701ରୁ ଚାଲି ଆସୁଛି। ଏଇଟା ପହଲା ବୁଢ଼ା ସମ୍ବର ଗାଁରେ ରହୁଥିଲେ, ସେନ କରୁଥିଲେ। ଆର 1899ରେ ପଦମପୁର ଆଇଲେ। ସେନୁ ରାଜା ରାଜେନ୍ଦ୍ର ସିଂ ବରିହା ଠାନୁ ପଦମପୁର ଏଇଟା ରହିକରି ଚାନ୍ଦମାରି ସେତିକି ଦିନ ଚାଲି ଆସୁଛି। ପରମ୍ପରାଟା ରଜା ସେଦିନ ତାଙ୍କର ଶଯ୍ୟା ବେଶରେ ଯାଇକରି, ଏଇଥର ତ ଗୁଲିରେ କରାହେଉଛି, ଆଗ ଧନୁଶରରେ କରାହେଉଥିଲା। ସେ ବର୍ଷ ସେଦିନ ସବୁ ଚାନ୍ସ ଦିଆଯାଏସି। ପହଲା ରଜା ଘରେ ମରାଯାଏସି, ତାରପରେ ଦୁଇ ଚାରି ଲୋକ ବି ଚାନ୍ସ ଦିଆଯାଏସି। ପ୍ରଶାସନରେ ମାନେ ବାଜା ଗାଜା ଧରିକରି ଯା ହେସି ନା। ହଁ, ଟିକେ ଟିକେ ଡିଫେକ୍ଟ ଅଛି। ହଏ, ଆଗ ହାତୀ ଘୋଡ଼ାରେ ଚାଲୁଥିଲା, ଏଇଥର ମଟରରେ ସଜେଇ କରି ଆଗର ଶଯ୍ୟାରେ ସେନ୍ତା ଯା ହଉଛି। ହାତୀ ଘୋଡ଼ାରେ ଯାଉଥିଲେ ସେତିକିବେଳେ ମଟର ବି ନେଇ ଥାଇ, ଇହାଦେ ମଟରରେ ବି ଯାଉଛନ୍।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ରାଜବୁଢ଼ା ସମ୍ବର ପଦମପୁର। ଆଜି ତ୍ରିଦିନାତ୍ମକ ଚଣ୍ଡୀପାଠ ଶାରଦୀୟ ଦୁର୍ଗା ପୂଜା ସରିଗଲା। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ଆମ ରଜା ଘରୁ ଖଣା ଯାଇଥିସି, ସେ ଖଣା ଆସିକିରି ରଜା ଘରେ ରହିସି। ଆମେ ଆନିକିରି ଖଣା ଥୁଇଦେଲୁ। ଆଉ ବର୍ତ୍ତମାନ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଚାଣ୍ଟିପି ଯିମୁ। ଚାଣ୍ଟିବାର ବିଶେଷତ୍ୱ ହେଉଛି ଯେ ରଜାମାନେ କାଣା କରସନ୍, ବିଜୟା ଦଶମୀ ଦିନ ଯାଇକିରି ଲାଗ ବିନ୍ଧସନ୍। ଲାଗ ବିନ୍ଧବାର ମାନେ ହେଉଛେ ସେଦିନ ଯୁଦ୍ଧ ଯାତ୍ରାର ପ୍ରଥମ ଘୋଷଣା, ବିଜୟ, ସାରା ବର୍ଷ ସାରା ବିଜୟ ହେବା ଏବଂ ଟିହା ଦେଖସନ୍। ସେଦିନ ସମସ୍ତଙ୍କର ବିଜୟ ହେସି, ସେଥିର୍ଲାଗି ବୋଲି ଆଜି ବିଜୟା ଦଶମୀ ବୋଲି ମାନୁଛୁ। ଆଉ ସେ ବିଜୟା ଦଶମୀ ଗୋଟେ ପବିତ୍ର ଦିବସ। ଭଗବାନଙ୍କର କରୁଣାରୁ ଆଜି କୋଭିଡ଼ର ନିୟମ ପାଳନ କରିକି ଆମେ ସୁନ୍ଦର ଭାବେ ଦୁର୍ଗା ପୂଜା ସାରିଦେଲୁ। ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମା ମାହେଶ୍ୱରୀ ପାଟଣେଶ୍ୱରୀଙ୍କୁ ସଂସାରରୁ କରୋନା ରୋଗ ଦୂର ହେବା ପାଇଁ ପ୍ରାର୍ଥନା କରେ।
ଚାନ୍ଦମାରିରେ କାଣା କାଣା କରାହେଇଛି?
ଚାନ୍ଦମାରିରେ ରଜା ତାଙ୍କର ଶୁଭଦଣ୍ଡି ଧରିକିରି ଗାଡ଼ିରେ ବୁଢ଼ୀ ପାଟମେଶ୍ୱରୀକେ ସ୍ଥାପନା କରିକିରି ପହଲା ଚାନ୍ଦମାରି କରି ଯାସନ୍। ଆଉ ସେ ଜାଗାରେ ବନ୍ଧୁକ ଧରିକି ଯିବେ। ଆଉ କିଛି ଦୂର ଗଲା ପରେ 3 କିଲୋମିଟର ପରେ ଚାନ୍ଦମାରି ଆସି ସେନେ ଖରଖରି ବୁଢ଼ୀ ବି ଅଛେ, ଖରଖରି ବୁଢ଼ୀକେ ଅଭିନନ୍ଦନ କରିକିରି ଆଗକେ ବଢ଼ବେ। ତାପରେ ସେ ଚାନ୍ଦମାରିନେ ଗୋଟେ ନଡ଼ିଆ ବନ୍ଧା ହେଇଥିବା, ସେ ନଡ଼ିଆକେ ଏମାନେ ଟିପବେ। ଯେ ଏଛିନକା ରଜାମାନେ ଆଗ ଟିପୁଥିଲେ, ପବ୍ଲିକ ସମସ୍ତେ ଏବେ ଟିପଲେନ, ଯେ ଟିପବା ତାକେ ଗୋଟେ ପୁରସ୍କାର ଦିଆଯାଏସି।
ଯେତେବେଲେ ରାଜା ରାଜୁଡ଼ି ଅମଳ ଥିଲା, ସେଦିନୁ ଚାଲି ଆସୁଛି ଚାନ୍ଦମାରିଟା। ଚାନ୍ଦମାରି ବେଲକେ ପହିଲା ଯାଇକରି ନଡ଼ିଆଟେ ସେନ ବନ୍ଧା ହେସି। ଏଠାନୁ ପ୍ରାୟ 3 କିଲୋମିଟର ଦୂରିଆ ଗୋଟେ ନଲିଆ ଅଛି, ସେ ନଲିଆନ ଗୋଟେ କଉ ଗଛେ ବନ୍ଧା ଯାଏସି। ପହିଲା ଇନ ଦୁର୍ଗାକେ ଆଉ ଖରଖରିକେ ପୂଜା କରି ସାରିଲା ଉତାରୁ ସେନ ଦିକ୍ଶ୍ରୀ ଆଉ ଧର୍ମ ଦେବତାକେ ପୂଜା କରି କରି ନଡ଼ିଆ ବନ୍ଧା ଯାଏସି। ଆଉ ସେନ ନଡ଼ିଆ ବାନ୍ଧିକରି ଆଇଲେ ଏମାନେ ଇନୁ 4 ବଜାକେ ନଡ଼ିଆ ଟିପି ଯିବାର୍ ଲାଗି ସବୁ ବାହାରବେ। ଚାନ୍ଦମାରି ବୋଲସନ୍ ତାହାକେ। ବଜା ଗଜା ସବୁ ଯେତେ ଥିସି ସେ ସବୁ ଯାଇକରି ସେଠାନେ ନଡ଼ିଆକେ ଟିପବେ। ଯଦି କାହାର ନଡ଼ିଆକେ ବାଜଲା ଗୁଲି, ତାର୍ ପରେ ସେନୁ ଆମେ ପଲେଇ ଆସିକରି ଏଇଠାନେ ତାହାକେ ପ୍ରାଇଜଟେ ଦେସୁଁ। ଏଇଟା ପରମ୍ପରାଟା ଏଇ ରଜା ଘର ରାଜାଡ଼ି ଅମଲନୁ ହଉଛେ ଆଜ୍ଞା, ମୋର୍ ଜନମ ପୂର୍ବରୁ। ମୁଇଁ ତ 43ର ଜନମ ହେ। ଆଉ ତାର୍ ପୂର୍ବରୁ ଏଇଟା ଆମର୍ ଲୋକମାନେ ସବୁ ସେନିକେ ଯାଇକରି ଏସବୁ କାର୍ଯ୍ୟକ୍ରମ କରୁଥିଲେ। ଚାନ୍ଦମାରି ଆଘ ଯେନ୍ ହଉଥିଲା, ରଜା ଘରର ହାତୀ ଘୋଡ଼ା, ତାରପରେ ହାତୀ ଘୋଡ଼ା ପଛେ ମଟର, ତାରପରେ ଲୋକ୍ ସବୁ ସେନିକେ ଯାଉଥିଲେ। ଆଉ ସେଠାନେ ମାରିକରି ଫିରଲା ବେଲକେ ବି ସେ ବଜା ଗଜା ସବୁ ଆସୁଥିଲା ସାଙ୍ଗେ। ଯେ ଆଗର ଚାନ୍ଦମାରି ଆଉ ଇହାଦେ ଚାନ୍ଦମାରି ଭିତରେ ଟିକେ ଫରକ ପଡ଼ିଗଲାନ। କାଣା କି ଆଘ ଯେନ୍ ପ୍ରକାର ସାଜସଜ୍ଜାରେ ରଜା ଘରୁ ଲୋକ ବାହାରି କରି ଯାଇକରି ସେନ କରୁଥିଲେ। ଇହାଦେ ଟିକେ ଲୋକ ବି ନାଇଁନ। ଆମର୍ ଚନ୍ଦନ ବାବୁ ଆମର୍ ଯାଏସନ୍ ଇନୁ ରାଜାଡ଼ି ଭେଷରେ। ଆଘ ପହଲା ମୁଇଁ ତ ଦେଖିଛେଁ ଜମିଦାର ସାହେବ ସଦାନନ୍ଦ ସିଂ ବରିହା ଠାନୁ ଦେଖିଛେଁ, ରାଜେନ୍ଦ୍ର ସିଂ ବରିହାର ନାଇଁ ଦେଖି। ରାଜେନ୍ଦ୍ର ସିଂ ବରିହା ଇନର୍ ପହଲା ଚାନ୍ଦମାରି କରିଥିଲେ, ତାରପରେ ସଦାନନ୍ଦ ସିଂ, ତାରପରେ ବୀର ବିକ୍ରମାଦିତ୍ୟ ସିଂ, ବୀର ବିକ୍ରମାଦିତ୍ୟ ସିଂ ପରେ ଇହାଦେ ଆମର୍ ଚନ୍ଦନ ବାବୁ ସେ ରାଜାଡ଼ି ଭେଷରେ ତାଙ୍କୁ ବରଣ କରି କରି ନିଆଯାଏସି।
ସୁନ୍ଦର ଏରିଆର ଆବାହନ କାଳରୁ ଆମେ ରାଜବାଟୀରେ ଦୁର୍ଗା ପୂଜା କରି ଆସୁଛୁ ଏବଂ ଆମର ପରମ୍ପରା ହିସାବରେ ପୂଜା ପାଠ କରି ଆସୁଛୁ। ସପ୍ତମୀ ଦିନ ଖଣ୍ଡା ଧୋଇକରି ଆଣିକରି ଦୁର୍ଗା ମଣ୍ଡପରେ ଉପସ୍ଥାପନ କରୁଛୁ। ତାପରେ ଅଷ୍ଟମୀ, ନବମୀ ପୂଜା କରୁଛୁ। ଦଶମୀ ଦିନ ଆମେ ଘଟ ବିସର୍ଜନ କରୁଛୁ ଏବଂ ଘଟ ବିସର୍ଜନ କରିସାରିଲା ପରେ 4 ବଜେ ଆମେ ରାଜବାଟୀରୁ ଆମ ମହାରାଜାଙ୍କୁ ପଟୁଆରରେ ଛତ୍ର ଧରିକରି ଆମେ ଚାନ୍ଦ ଟିପି ଆସୁ ଏବଂ ସେନ ଲାଖ ବିନ୍ଧି ସାରିକରି ପୁନଶ୍ଚ ମଣ୍ଡପକୁ ଫେରି ଆସୁ।
ଗଣତନ୍ତ୍ରରେ ରାଜତନ୍ତ୍ରର ଆଭାସ ଦିଏ ପଦ୍ମପୁର ଶାରଦୀୟ ଦୁର୍ଗା ପୂଜା। ବିଜୟା ଦଶମୀରେ ଚାନ୍ଦ ମାରିବା ପାଇଁ ବାହାରିଥାନ୍ତି ପଦ୍ମପୁର ରାଜପରିବାରର ଲୋକେ। ପାଟପଟୁଆର ମନ୍ତ୍ରୀ ପରିଗଣ ସହିତ ପ୍ରୋସେସନରେ ବାହାରିଥାଏ ଏହି ଉତ୍ସବ। ହେଲେ ଏବର୍ଷ କୋଭିଡ ନିୟମ ଯୋଗୁଁ କେବଳ ବିଧିବଦ୍ଧ ଭାବେ ପରମ୍ପରା ଏବଂ ରୀତିନୀତିକୁ ବଜାୟ ରଖିବା ସହ କୌଣସି ପ୍ରକାର ପ୍ରୋସେସନ ପାଇଁ ଆୟୋଜନ ହୋଇନାହିଁ। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।